ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି।
ଫ୍ରେଣ୍ଡସ୍, ସନି ଲିଓନଙ୍କର ଅଭିନୟରେ ତାଙ୍କର ଆଗ୍ରହ ନଥିଲା, ବରଂ ପିଲାଦିନରୁ ସ୍ୱପ୍ନ ଥିଲା ଯେ ସେ ଜଣେ ନର୍ସ ହେବେ ଓ ମେଡ଼ିକାଲ ସାଇନ୍ସ ପଢ଼ିବେ। ତେବେ 19 ବର୍ଷ ବୟସରେ ସନି ପର୍ନ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ନେଇଥିଲେ। ସେତେବେଳେ ସନି ସର୍ତ୍ତ ରଖିଥିଲେ ଯେ କେବଳ ମହିଳାଙ୍କ ସହିତ ପର୍ନ ଫିଲ୍ମରେ କାମ କରିବେ। 2010ରେ ସନି ଲିଓନ ଲୋକପ୍ରିୟ ମ୍ୟାଗାଜିନ୍ ମ୍ୟାକ୍ସିମର ଟପ୍ 12 ଜଣିଆ ପର୍ନ ଷ୍ଟାର ଆକ୍ଟରଙ୍କ ତାଲିକାରେ ସାମିଲ ହୋଇଥିଲେ। ସନି ଜଣେ ପର୍ନ ଷ୍ଟାର ହେବାକୁ ଚାହାନ୍ତି ବୋଲି ନିଜ ପିତାମାତାଙ୍କୁ ନିଜେ କହିଥିଲେ। Penthouse cover of the year ପାଇଁ ସେ 67 ଲକ୍ଷ ଟଙ୍କା ଜିତିବା ପରେ ଏଭଳି ନିଷ୍ପତ୍ତି ନେଇଥିଲେ। ସେ ବହୁ ଆଡଲ୍ଟ ମୁଭିରେ କାମ କରିଥିଲେ। ପର୍ନ ଇଣ୍ଡଷ୍ଟ୍ରିରେ ପାଦ ଥାପିବା ପୂର୍ବରୁ ସନି ଲିଓନ ଜର୍ମାନ ବେକରୀ ଜିଫି ଲୁବ୍ରେ କାମ କରିଥିଲେ। ସନି ଲିଓନଙ୍କର ପ୍ରକୃତ ନାମ ହେଲା କରଣଜିତ। ବିଗ୍ ବସ୍ ସିଜନ୍ 5ରେ ପ୍ରତିଯୋଗୀ ଭାବେ ଅଂଶଗ୍ରହଣ କରିବା ପରେ ସନି ଲିଓନଙ୍କର କ୍ୟାରିୟରରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଇଥିଲା। ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲର ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ବାଏ ବାଏ।